ଆଜି ଆମେ ଆସି ପହଞ୍ଚି ଯାଇଛୁ ଗାର୍ଲସ ହାଇସ୍କୁଲ ପାଖ ଗୋପବନ୍ଧୁ ତାରିଣୀ ୟୁଥ୍ କ୍ଲବରେ। ଆମ ପାଖରେ ସେ କ୍ଲବର କର୍ମକର୍ତ୍ତା, ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ମାନେ ମହଜୁଦ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରିବା। ଆଜ୍ଞା ନମସ୍କାର। ତ ଆପଣ ସେକ୍ରେଟାରୀ ହେବେ ଆଜ୍ଞା? ଆପଣଙ୍କର ଏଇଠି ଯେଉଁ ତାରିଣୀ ୟୁଥ୍ କ୍ଲବ କେତେ ଦିନ ହେଲାଣି ଏଇଠି ଠାକୁର ବିଘ୍ନ ବିନାଶକ ପୂଜା ପାଇଲେ?
ଆମର ଏଇଟା ତ 18 ବର୍ଷର ଅନୁଷ୍ଠାନ। ଆମର ଆଜିକି ହେଇଗଲାଣି, ଯଦି ଗଣେଶ ପୂଜାକୁ ଆମର ପୁରା ମାସକ ସହିତ ଯାଏ, ଆଜିକି 7 ଦିନ ହେଇଗଲାଣି ଆଉ।
ତ 2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ତ ମନକୁ କେତେ କଷ୍ଟ ହେଲା, 2 ବର୍ଷ ବସେଇ ପାରିଲେନି?
ବହୁତ ବହୁତ କଷ୍ଟ ହେଇଛି। ପଚାରିଲେ ବହୁତ ଦୁଃଖ ଲାଗୁଛି ସେଇ ବିଷୟରେ। କୋଭିଡ଼ ଆମକୁ ବହୁତ ହଇରାଣ କଲା।
ଆପଣଙ୍କ ପୂର୍ବରୁ ବୟସ୍କମାନେ ବି ଏଇ କ୍ଲବର ଅନୁଷ୍ଠାନ ସେତେବେଳର ଗଣେଶ ପୂଜା, ଏବେର ଗଣେଶ ପୂଜା କ'ଣ ଫରକ ଦେଖୁଛନ୍ତି ଆଜ୍ଞା?
ଆମର ବଡ଼ ଏବେ ବି ବହୁତ କମ୍ ଛୋଟ ଛୋଟ ମୂର୍ତ୍ତି କରୁଥିଲେ। ଆମେ ଟିକେ ମୂର୍ତ୍ତିର ଆକାର ଚେଞ୍ଜ କରୁଛୁ, ଟିକେ ଶାନ୍ତି ଭଦ୍ରାମତି କରିଦେଉଛୁ।
ତ ଗଣେଶ ପୂଜା 11 ଦିନ ଜଟଣୀରେ ପାଳିତ ହୁଏ। ସେଇ ଗଣେଶ ପୂଜା ଫେମସ୍, ଓଡ଼ିଶା ଫେମସ୍ ଗଣେଶ ପୂଜା ଭିତରେ ଜଟଣୀ, ସେଠାକାର ଗୋଟେ ନାମୀ ଦାମୀ କ୍ଲବ୍, ତାର କର୍ମକର୍ତ୍ତା ସଭ୍ୟ, କେମିତି କ'ଣ ମନରେ ଗର୍ବ ଦେଖାଏ?
ଗର୍ବ ତ ଠାକୁରଙ୍କ ଆଗରେ ଗର୍ବ କିଛି ଦେଖେଇବାଟା ଭୁଲ, ନିଜର ମୂର୍ଖାମି। ଆମେ ଗର୍ବ ଠାକୁରଙ୍କ ଉପରେ ଯାହା ହେଉଛି ଆମର ଭଲ ହେଉଛି।
ପ୍ରଶାସନ ପକ୍ଷରୁ, କମିଟି ତରଫରୁ ଲୋକମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି ଏ ବର୍ଷ? ଲୋକମାନେ ଠାକୁରଙ୍କର ସୁବିଧାରେ ଦର୍ଶନ କରିପାରିବେ କେମିତି?
ଭଲରେ ଦର୍ଶନ କରୁଛନ୍ତି। ଆମର ପ୍ରଥମ ଦିନ ଥିଲା ଗଣେଶ ପୂଜା ଦିନ ଭଜନ ସମାରୋହ କରିଥିଲୁ, ବହୁତ ଲୋକଙ୍କର ସମାଗମ ହେଇଥିଲା। ଶାନ୍ତି ଶାନ୍ତି ଶୃଙ୍ଖଳାରେ ହେଇଗଲା ଆମର।
ଭସାଣିକୁ ଆଜ୍ଞା ଆଉ 5-6 ଦିନ ବାକି ଅଛି କହିଲେ ଅତ୍ୟୁକ୍ତି ହେବନି। ତ କମିଟି ତରଫରୁ ଭସାଣି ଶୋଭାଯାତ୍ରାରେ କ'ଣ କ'ଣ ଆୟୋଜନ କରାଯାଇଛି ଏ ବର୍ଷ?
ଏ ବର୍ଷ ଆମେ ସମ୍ବଲପୁରୀ ବାଜାଟେ ରଖିଛୁ। ଡିଜେ ତ ଆସିବ ନିହାତି, ପିଲା ନହେଲେ ନାଚିବେନି ନା। ଏମିତି ହେଇକି ଚାଲିବ। ଆଉ ଯାହା ପ୍ରଶାସନ ଆମ ସକ୍ଷମ ଅନୁସାରେ ଆମେ କରି ନେଇ ଚାଲିବୁ ଆଉ।
ଆଉ କେତେ ଜଣ ଭାଇଙ୍କ ପ୍ରତିକ୍ରିୟା ରଖିବା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା? ମନ। କେତେ ବର୍ଷ ହେଲାଣି କମିଟିର ସଭ୍ୟ ଅଛନ୍ତି ଆପଣ?
6-7 ବର୍ଷ ହେଲା।
ତ 6-7 ବର୍ଷ ପୂର୍ବରୁ ଆପଣ ଗଣେଶ ପୂଜା ଦେଖୁଥିଲେ, ଏବେ ଆପଣଙ୍କ ସାଙ୍ଗସାଥି ମିଶିକି ଯେଉଁ ଗଣେଶ ପୂଜା କରୁଛନ୍ତି, ମୂର୍ତ୍ତି ହାଇଟ୍ରେ କେତେ ଫରକ ଆସିଛି ଆପଣଙ୍କର? କେତେ ଫୁଟ ଆଗରୁ ମୂର୍ତ୍ତି ବସୁଥିଲା, ଏବେ କେତେ ଫୁଟ ଲେଖା ବସୁଛି? ଆଉ ଆଗାମୀ ବର୍ଷରେ ଆଉ କେତେ ଫୁଟ ଅଧିକା କରିବା ପାଇଁ ଆପଣ?
ଆର ବର୍ଷ ଠାକୁରଙ୍କୁ ଦେଖିକି କରିବୁ ଆଉ।
ଜଟଣୀରେ ସବୁଠୁ ବଡ଼ ଗଣେଶ କହିଲେ ରେଲୱେ ମାର୍କେଟ, 12 ଫୁଟରୁ 15 ଫୁଟ, ତାଙ୍କ ସହିତ ଟକ୍କର ଦେଇପାରିବେ?
ସବୁ ଯଦି ଏତିକି ରହିଲା ହବ।
ତଥାପି କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣଙ୍କ ସଭ୍ୟ କମିଟିର?
ପ୍ରୟାସ ଅଛି।
ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ରଖିବା। ତ ଭାଇଙ୍କୁ ଅନୁରୋଧ କରିବା ଆଗକୁ ଟିକେ ଆସିବେ।
କହୁନ।
ତ ମତେ ଆଜ୍ଞା କୁହନ୍ତୁ, ଜଟଣୀ ଫେମସ୍ ଗଣେଶ ପୂଜା, ଦୀର୍ଘ 11 ଦିନ ଧରି ଜଟଣୀରେ ଗଣେଶ ପୂଜା ଚାଲୁଛି। ତ 11 ଦିନ ଧରି ଯେଉଁ ଚାଲୁଛି, ଲୋକଙ୍କ ପାଇଁ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହଉ କି ଅଲଗା କିଛି ଫାସିଲିଟି ହଉ, କ'ଣ କ'ଣ ଆପଣଙ୍କ କମିଟି ତରଫରୁ କରାଯାଇଛି?
ଏ ବର୍ଷ ତ ଫାଷ୍ଟ ଥରକ ହେଲା ଭଜନ ସମାରୋହ, ଫାଷ୍ଟ ଥରକ ହେଇଥିଲା ଗଣେଶ ପୂଜା ଦିନ ସନ୍ଧ୍ୟାବେଳେ। ଆଉ ଆର ବର୍ଷକୁ ଭାବୁଛୁ ଆଉ କିଛି ଅଧିକ ବି କରିବା ପାଇଁ।
ତ ପ୍ରଶାସନ ଯେତିକି ସୁବିଧା ଦେଉଛି, ଆପଣ ଚାହୁଁଛନ୍ତି କି ଆଉ କିଛି ଅଧିକା ସୁବିଧା ଦେଲେ ଆମେ ଆଉ କିଛି ବାଟ ଅଧିକା କରିପାରିବୁ, ସେଇଭଳିଆ ମନରେ କିଛି ଦୁଃଖ ରହୁଛି?
ନାଇଁ, ଆମର ମେନ୍ ହେଉଛି ପ୍ରଶାସନଟା ଯିବା ଦରକାର, ଝଗଡ଼ା ଏଠି କିଛି ନ ହଉ, ସେସବୁ ତ କରିଛନ୍ତି। ଆଉ ଯେତିକି ଯାହା ଦରକାର ନିୟମ, ସବୁ ନିୟମ ମାନିକି ସବୁ ଯାଉଛୁ ଆମେ। ସେ ଯାହା କହୁଛନ୍ତି ସେଇ ରୁଲ୍ ଆମେ ଯାଉଛୁ ଆଉ।
ଗଣେଶ ପୂଜା ପୂର୍ବ ପ୍ରସ୍ତୁତି ବେଳେ ମ୍ୟୁନିସିପାଲିଟି ହଉ, ଡିସିପି କମିଶନର ହଉ, ସମସ୍ତଙ୍କୁ ଡକା ହେଇକି ପୂଜା କମିଟି କର୍ମକର୍ତ୍ତାଙ୍କୁ ଡକା ଗୋଟେ ମିଟିଂ ବସା ସେଇ ମିଟିଂରେ ଯେତିକି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ଏଇ ସୁବିଧା ଦେବୁ ନ ଦେବୁ, ସେଇଭଳିଆ ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି ନା ନାଇଁ କିଛି କରିନାହାନ୍ତି ଆପଣଙ୍କ ମତରେ?
ଆଜ୍ଞା। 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 ନାଇଁ ନାଇଁ, ଯାହା ସବୁ କହିଥିଲେ ସେସବୁ ପାଳନ କରିଛନ୍ତି।
ମ୍ୟୁନିସିପାଲିଟି ଯେମିତି ଡେଲି ସଫାଇ କରିବା, ପାନୀୟ ଜଳ ଯୋଗାଣ ସବୁ ପକା ହେଉଛି।
ସଫାଇ କରିଛନ୍ତି, ବ୍ଲିଚିଂ ପକେଇଛନ୍ତି। ଆଜ୍ଞା।
ଆଉ ଜଣେ ଭାଇଙ୍କ ପାଖକୁ ଆମେ ଯିବା। ତ ଭାଇ ଆପଣଙ୍କ ନାଁ କ'ଣ?
ବୀରେନ୍ଦ୍ର ମହାନ୍ତି।
କେତେ ବର୍ଷ ହେଲାଣି ଆଜ୍ଞା ପୂଜା କମିଟିରେ ଅଛନ୍ତି?
ମୋତେ ହେଇଗଲା 4-5 ବର୍ଷ।
ତ ଗଣେଶ ପୂଜା ଯେଉଁ 11 ଦିନ ଚାଲେ, ଆପଣଙ୍କ ପୂଜା କମିଟିର ଏଇଠି ମହତ୍ଵ କ'ଣ? କିଛି ଗୋଟେ ସ୍ପେସିଫିକ୍ ଜିନିଷ ଅଛି କି ଯେଉଁଟାକି ଅଲଗା ବଜାରମାନଙ୍କ ସହିତ ଆପଣଙ୍କ କମିଟିକୁ ସମକକ୍ଷ କରିପାରୁଛି ଯେଉଁଟା?
ମୂର୍ତ୍ତି ଟିକେ ଛୋଟ ଥିଲା, ଏବେ ବଡ଼ ହେଇଛି, 2 ଫୁଟ ବଡ଼ ହେଇଛନ୍ତି।
ତ ଯେଉଁ 11 ଦିନ ଧରି ଗଣେଶ ପୂଜା ଚାଲେ, ଗଣେଶ ପୂଜା ଭିତରେ ଓଡ଼ିଶା ଫେମସ୍ ଜଟଣୀ ଗଣେଶ ପୂଜା। ତ ସେଠାକାର ଜଟଣୀ ଭିତରେ ଆପଣଙ୍କର ଗୋଟେ କ୍ଲବ୍ ଯେଉଁଟାକି ଆମର 16ଟି 17ଟି ମାର୍କେଟ ସହିତ ଆଡ଼େଇ ଭସାଣି ଶୋଭାଯାତ୍ରା ଯାଏ, କେମିତି କ'ଣ ଆନନ୍ଦ ଲାଗେ, ଆପଣ ଗର୍ବ କେମିତି ଅନୁଭବ କରନ୍ତି?
ବହୁତ ପ୍ରକାର ଲୋକ, ବହୁତ ପ୍ରକାର ବହୁତ ଦୂରରୁ ଆସି ବୁଲାବୁଲି କରୁଛନ୍ତି ଆଉ ବହୁତ ଭଲ।
ତ 2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ପ୍ରଶାସନ ଟୋଟାଲି ମୂର୍ତ୍ତି ହାଇଟ୍ 2 ଫୁଟରୁ କମ୍ ବୋଲି କହିଲା କରିବ, ତ କେତେ ମନକୁ କଷ୍ଟ ହେଲା ଆପଣଙ୍କର?
ଶାନ୍ତି। ବହୁତ ପ୍ରକାର କଷ୍ଟ ହେଲା ଆଉ କୋଭିଡ଼ରେ ବି ବହୁତ ପ୍ରକାର
ଭସାଣି ଶୋଭାଯାତ୍ରା ଆଜ୍ଞା ଆଉ 5ରୁ 6 ଦିନ ରହିଲା। ତ ଆପଣ ଲୋକମାନଙ୍କ ସାଂସ୍କୃତିକ ହଉ କି ମନୋରଞ୍ଜନ ହଉ କି ଭସାଣି ଶୋଭାଯାତ୍ରାରେ ଆପଣଙ୍କ କମିଟି ତରଫରୁ କ'ଣ କ'ଣ ରଖାଯାଇଛି?
ଆମର ଫାଷ୍ଟ ଦିନ ହେଇଥିଲା ଗଣେଶ ପୂଜା ଦିନ ଆଉ ଯାହା ଆର ବର୍ଷ ଆଡ଼ିକି ଟିକେ ଚେଷ୍ଟା କରିବୁ।
ବର୍ତ୍ତମାନ ଆଉ କେତେ ଜଣ ଭାଇ ରହିଗଲା ଆମ ଗହଣରେ।
ଭାଇ, ମୁଁ ଗୋଟେ
ପ୍ରତିକ୍ରିୟା ନେବା। ଭାଇ, ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ଆଜ୍ଞା ଏଠି କମିଟିରେ ଅଛନ୍ତି? ତ ଆପଣଙ୍କ ପୂର୍ବ ପିଢ଼ି ଯେଉଁମାନେ ବସଉଥିଲେ ଗଣେଶ, ଏବେ ଆପଣ ତାଙ୍କର କ'ଣ ଏମିତି ଗୁଣ ଥିଲା ଯେଉଁଟାକି ଆପଣ ଇନ୍ସପିରେସନ୍ ହେଇକି କମିଟିକୁ ଏତେ ବାଟ ଆଗେଇ ନେଇଛନ୍ତି?
ଛୋଟ ଠାକୁର ବସୁଥିଲେ, ଆମେ ବଡ଼
ତ ଝଗଡ଼ା ଝାଣ୍ଟି ସବୁ ମାନେ ମ୍ୟାନେଜେବଲ୍ ଗୋଟେ ହୁଏ ନା ନାଇଁ, ଆପୋଷ ମିଳାମିଶା ସବୁ ସମାଧାନ? ତ ମୂର୍ତ୍ତି ଆପଣଙ୍କର କେଉଁଠା କାରିଗର ଯେଉଁମାନେ ତିଆରି କରୁଛନ୍ତି ମୂର୍ତ୍ତି ଏ ବର୍ଷ କେଉଁଠୁ ଆଣିଛନ୍ତି? ଯମୁନା ମୂର୍ତ୍ତି। ତ ଠାକୁରଙ୍କ ରୀତିନୀତି ଅନୁସାରେ ଏ ବର୍ଷ ପୂଜା କେତେ ସମୟ ଲାଗିଲା? 5 ଘଣ୍ଟା ପୂଜା ଲାଗିଲା। ତ ଠାକୁରଙ୍କର ଏଇଠି ସ୍ପେସିଫିକ୍ କିଛି ଅଲଗା ଅଛି କି, ଲଡ଼ୁ ନିଲାମ ଟାଇପ୍ର କି ଇଏ ସବୁ? କମିଟି ତରଫରୁ ଭକ୍ତମାନଙ୍କ ସୁବିଧା ପାଇଁ କ'ଣ କ'ଣ କରାଯାଇଛି?
ଶାନ୍ତି ଶୃଙ୍ଖଳାରେ।
ପ୍ରଶାସନ ଯେଭଳି ପ୍ରତିଶ୍ରୁତି ଦେଇଥିଲା ତା ଅକ୍ଷରେ ଅକ୍ଷରେ ପାଳନ କରୁଛି ନା ନାଇଁ? ଆପଣଙ୍କ ଆଡ଼ୁ କିଛି ଅଭିଯୋଗ ଅଛି ଯେ ନାଇଁ ଏଇଟା କଲାନି କି କ'ଣ?
ନାଇଁ, କିଛି ଅଭିଯୋଗ।
କ'ଣ କହିବେ? ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ଆଜ୍ଞା କ୍ଲବରେ ଅଛନ୍ତି? ତ ପୂର୍ବରୁ ଆପଣଙ୍କ ପୂର୍ବ ପିଢ଼ି ମାନେ ଯେମିତି ଗଣେଶ କରୁଥିଲେ, ଏବେର ଗଣେଶ ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି?
ଦିନକୁ ଦିନ ଡେଭଲପ୍ ହେଇକି ଚାଲିଛି।
ତ କମିଟିରେ ଆପଣ କେତେ ଜଣ ସଭ୍ୟ ଅଛନ୍ତି ଟୋଟାଲି? 30 ଜଣ ଭିତରେ କିଛି କାମକୁ ନେଇ ମନମାଳିନ୍ୟ ଘଟିବା କି ଶାନ୍ତି ଶୃଙ୍ଖଳା ସହିତ କାମ ହେବା, ଆପଣ କେଉଁଠି ଏତେ ଦିନ କର୍ମକର୍ତ୍ତା ହେଲା ଭିତରେ କେଉଁ ଜିନିଷ ଜାଣିଛନ୍ତି? ମନମାଳିନ୍ୟ ତ ନିଶ୍ଚୟ ଥିବ, ଗୋଟେ କ୍ଲବ୍ ମାନେ ଅଛି ମାନେ ଥିବ। ଝଗଡ଼ା ନହେଲେ ଯେଉଁଠି ରାଗ ନାହିଁ, ରୁଷା ନାହିଁ, ପ୍ରେମ ନାହିଁ ସେଠି। ତ କେମିତି କ'ଣ ଚାଲେ? ଅଲଗା ସାଙ୍ଗସାଥିମାନଙ୍କ ସହ ଇନ୍ସପିରେସନ୍ କେମିତି ମିଳେ କ୍ଲବ୍ ଗଣେଶଙ୍କୁ ଆଗେଇ ନେବା ପାଇଁ?
ସବୁଠୁ ଭଲ ଚାଲେ, ଟିକେ ଟିକେ ରାଗ।
ଠିକ୍ ଅଛି। ତ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଆମର ମ୍ୟୁନିସିପାଲିଟି ତରଫରୁ ହଉ କି ସରକାରୀ ପ୍ରୋତ୍ସାହନ କିଛି ଦିଆହେବ ବୋଲି, ସରକାରୀ ସୁବିଧା, ସେମିତି ପ୍ରଶାସନ ତରଫରୁ ସବୁ କିଛି ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ ଦିଆଯାଉଛି ନା ନାଇଁ ଦିଆଯାଉଛି? ମ୍ୟୁନିସିପାଲିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଟି?
ଯାହା ବି ଦରକାର।
ଦର୍ଶକଙ୍କ ଶାନ୍ତିର ସହିତ ଦର୍ଶନ ପାଇଁ ଆପଣଙ୍କ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଦର୍ଶକ ଆସିଲେ କିଛି ଭୋଗ ଦିଆହେବା?
ଭୋଗ ଦିଆଯାଉଛି।
11 ଦିନ ଭିତରେ ଯେଉଁ ଗଣେଶ ପୂଜା ପଡ଼େ, ସେଥିରେ ଆପଣଙ୍କ କମିଟି ତରଫରୁ କ'ଣ କ'ଣ ଦର୍ଶକ ପାଇଁ ସୁବିଧା କରାଯାଇଛି?
ଭଜନ ସମାରୋହ ହେଉଛି, ତାପରେ ଆଳତି ବି, ସନ୍ଧ୍ୟା ହେଉଛି, ମେଳା ବି ହେଉଛି।
11 ଦିନ ଧରି ଯେଉଁ ଗଣେଶ ପୂଜା, ଗଣେଶ ଆଉ 5-6 ଦିନ ପରେ ପଳେଇବେ। 2 ବର୍ଷ ପୂର୍ବରୁ ତ ଗଣେଶ 2 ଫୁଟରୁ 3 ଫୁଟ ଥିଲେ, ମନକୁ ଭାରି କଷ୍ଟ ହେଇଥିବ। ଆଉ 5-6 ଦିନ ପରେ ଗଣେଶ ଆପଣଙ୍କ ଠାରୁ ବିଦାୟ ନେଇଯିବେ, ମନକୁ କେତେ କଷ୍ଟ ହେବ ଆଜ୍ଞା?
ବହୁତ କଷ୍ଟ।
କେତେ କଷ୍ଟ ହେବ ସେଇଟା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବହୁତ ଦୁଃଖ।
ତ ଆଗାମୀ ବର୍ଷ ପାଇଁ ଯେତିକି ମୂର୍ତ୍ତି କରିଛନ୍ତି, ଆଉ ନେକ୍ସଟ ବର୍ଷକୁ ତାଠୁ ଆଉ ଅଧିକ ହାଇଟ୍ କରିବାକୁ ଇଚ୍ଛୁକ?
ଡେଭଲପମେଣ୍ଟ କରିବାକୁ।
ତ ବର୍ତ୍ତମାନ ଆଉ ଜଣେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ଗଣେଶ ପୂଜା ଏଇଠି କରି ଆସୁଛନ୍ତି?
ଦୀର୍ଘ 2 ବର୍ଷ ଲାଗେ।
ଗଣେଶ ପୂଜା କରିବାର ଯେଉଁ ଉନ୍ମାଦନା ମନକୁ କେମିତି ଛୁଇଁଲା ଆଜ୍ଞା?
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ, ଆମ ବୀରେନ ଭାଇଙ୍କୁ ଜୟ ଜଗନ୍ନାଥ। ଆମର ଏଠି ଦୀର୍ଘ 2 ବର୍ଷ ହେଲା ମୁଁ ଦେଖି ଆସୁଛି, ବହୁତ ଭଲ ଶୃଙ୍ଖଳା ସୁରୁଖୁରୁରେ ଚାଲି ଆସୁଛି। ଆଉ ବହୁତ ବି ଖୁସି ଲାଗୁଛି ଏଠି ଗଣେଶ ପୂଜାଟା ହେଉଛି। ଆମ ବଡ଼ ଭାଇମାନେ ବି କରିଥିଲେ ଏଠି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ବନ୍ଦ କରିଥିଲୁ, ଆଉ ଏଇଟା ବି ଏଥିପାଇଁ ବହୁତ ଦୁଃଖିତ ହୋଇଥିଲୁ। ଆଉ ଆମର ସବୁ ସୁବିଧା, ଆମର ପୋଲିସ ଷ୍ଟେସନ, ଫାୟାର ଷ୍ଟେସନ, ତାପରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ନଗର ପରିକ୍ରମା ବହୁତ ସୁବିଧା ବି ଦେଉଛନ୍ତି ଆମକୁ। ଭକ୍ତମାନଙ୍କ ପାଇଁ ଆମେ ସବୁବେଳେ ସବୁ ସନ୍ଧ୍ୟାରେ ଭଜନ ସମାରୋହ, ଆମର ମେଳା ସମାରୋହ, ସବୁ ସମାରୋହ ପାଇଁ ଆମେ ସବୁ ସନ୍ଧ୍ୟାରେ ଆମେ ବ୍ୟବସ୍ଥା କରୁ। ଆଉ ସବୁ ଭକ୍ତମାନଙ୍କୁ ଭୋଗରାଗ ସବୁ ଶାନ୍ତି ଶୃଙ୍ଖଳାରେ ଚାଲି ଆସିଛି।
ପୂର୍ବରୁ ଆଜ୍ଞା ଦେଖାଯାଉଥିଲା ଆପଣଙ୍କର ଏଇଠି ଗୋଟିଏ ମୂର୍ତ୍ତି ପୂଜା ପାଉଥିଲେ। ତ କାଳକ୍ରମେ ସମୟକ୍ରମେ ଆପଣମାନେ ବଜାର କମିଟି ସହିତ ତାଳ ଦେଇ ବର୍ତ୍ତମାନ ଗୋଟିଏରୁ ତ୍ରିମୂର୍ତ୍ତି ପୂଜା ପାଇଲେ। ଏ ଯେଉଁ ପୂଜାର ଅଧିକ ବଢ଼େଇବାର ଉନ୍ମାଦନା ଯେଉଁ କୋଉଠୁ ପାଇଲେ ଆପଣ?
ଆମେ ବଡ଼ ଭାଇମାନଙ୍କୁ ଆମେ ମାର୍କେଟରେ ଦେଖିଲୁ, ତାଙ୍କଠୁ କିଛି ଇନ୍ସପାୟାର ହେଲୁ। ଆମ ହିରେନ ଭାଇ ବି ଆମକୁ ଟିକେ ସହଯୋଗ କଲେ ଅର୍ଥରେ। ତ ସେଥିପାଇଁ ଆମେ ଟିକେ ଭାବିଲୁ କି ଆମେ ମାର୍କେଟ ସହ ଟିକେ କମ୍ପିଟିସନ୍ କରିବୁ।
ଓଡ଼ିଶା ପ୍ରସିଦ୍ଧ ଆଜ୍ଞା ଜଟଣୀ ଗଣେଶ ପୂଜା। ଜଟଣୀ ଗଣେଶ ପୂଜାର ଆପଣମାନେ ହେଲେ ଗୋଟେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆପଣଙ୍କୁ ମାନଙ୍କୁ ନେଇ ଜଟଣୀବାସୀ ଗର୍ବିତ। ତ ଗଣେଶ ପୂଜା ପରିପ୍ରେକ୍ଷୀରେ ଜଟଣୀବାସୀ ହୁଅନ୍ତୁ କି ଓଡ଼ିଶାବାସୀ ହୁଅନ୍ତୁ କି ଭାରତବାସୀ, ତାଙ୍କୁ ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଏତିକି ଶୁଭେଚ୍ଛା ଦେବି କି ଆମର ସାରା ଓଡ଼ିଶାରେ ତ ଆମ ଜଟଣୀ ଗଣେଶ ପୂଜା ବହୁତ ଫେମସ୍। ତ ସେଥିପାଇଁ ସବୁ ଓଡ଼ିଶାବାସୀଙ୍କୁ କହୁଛି କି ଟିକେ ଆସନ୍ତୁ, ଆମ ମାର୍କେଟରେ ଗଣେଶ ପୂଜା ଦେଖନ୍ତୁ। ଆମ ଜଟଣୀ ସହରରେ ବହୁତ ଭଲ ଯାତ୍ରା, ଆମର ମେଲୋଡ଼ି କାର୍ଯ୍ୟକ୍ରମ, ତାପରେ ଆମ ମେଳା କାର୍ଯ୍ୟକ୍ରମ ବହୁତ ଏଠି ପ୍ରସିଦ୍ଧ ହୁଏ। ତ ଏତିକି।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲେ ଗାର୍ଲସ ହାଇସ୍କୁଲ ପାଖ ତାରିଣୀ ୟୁଥ୍, ମା ତାରିଣୀ ୟୁଥ୍ କ୍ଲବ୍ ମାନଙ୍କ, ସେମାନଙ୍କ ବିଦାୟ ନେଇ ଶୁଭେଚ୍ଛାର ବାର୍ତ୍ତା ସହ ବିଘ୍ନ ବିନାଶକଙ୍କ ପାଦ କମଳରେ ଆମେ ନିଜକୁ ଉତ୍ସର୍ଗ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।